ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। କୁଳୁ କୁଳୁ ଶବ୍ଦରେ ପାଣି ବହି ଚାଲିଛି। ଗଛ ଲତା ପଥର ଚାରିଆଡ଼େ ଅଛି। ଏ ହେଉଛି ଆମ ମୟୂରଭଞ୍ଜ ପ୍ରାକୃତିକ ସୌନ୍ଦର୍ଯ୍ୟ ଲୁଲୁଙ୍ଗ। ଲୁଲୁଙ୍ଗ ପାଖରେ ପିକନିକ୍ ଚାଲିଛି ଦୁର୍ଗା ମେଡିକାଲ ଏଜେନ୍ସିର। ହଉ, ଚାଲ ଯିବା, ଆଉ ଚାଲ। ଖରା ହେଲାଣି। ଚାଲ ଚାଲ। ନା ନା, ଆମର ସିଆଡ଼େ ଚାଲେନି। ଓହୋ, ସେଗୁଡ଼ା ପାଇବେନି ଏଠି, ଏଠି ମିଳିବନି ସେ। ନା ହଁ ଶକ୍ତି ଚାଲ, ଯାଇ ହବନି, ଯାଇ ହବନି ସିଆଡ଼େ। ଘୁରିବା। ଶକ୍ତି ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଉ ତୋ ନାଁଟା କି ସବେ ଭୁଲି ଯାଇଛି।
ସୂର୍ଯ୍ୟରା ଚିଣ୍ଟୁ।
ଚିଣ୍ଟୁ ନା? ତା ନାଁଟା ମୁଁ ଜାଣିନି।
ବିବେକାନନ୍ଦ।
ମୁଁ ଜାଣିଛି ତାକୁ।
ବଢିଆ ହେଇଛି ଜାଗାଟା ନାଇଁ? ଆର ଆଡ଼େ ନ ଯାଇକି।
ସବୁ ବର୍ଷ ସେଇଠି ହୁଏ ନା, ଏ ବର୍ଷ ଫାର୍ଷ୍ଟ ଟାଇମ୍। ହଉ, ଖାଅ। ହଁ, ତାପସ ଭାଇ ଆସି ପହଞ୍ଚି ଯାଇଛନ୍ତି।
ମୁଁ ଆସିଲି, ଭଲ ଲାଗିଲା, ବଢିଆ ଜାଗାଟା ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ?
ବଢିଆ ଲାଗୁଛି।
ଆଗରୁ ଥରେ ବି କେବେ ଆସିଥିଲେ କି?
ନା, ଆଗରୁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଆଜି। ଭଲ ଜାଗାଟା, ବଢିଆ ଲାଗୁଥିଲା। ଆଉ ଏଟା ତ ଆମ ମୟୂରଭଞ୍ଜର ସବୁଠୁ ପ୍ରିୟ ଜାଗା ଆଉ।
ପଣ୍ଡା ବାବୁ ଆସି ପହଞ୍ଚି ଯାଇଛନ୍ତି। ଭାଇ ଲଲିତ ଭାଇ, ହାଇ କହିଦେ। ଲଲିତ ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା ଭାଇ, ଓଇ, କେମିତି ଲାଗୁଛି ନୂଆ ଜାଗା? କେମିତି ଲାଗୁଛି?
ବଢିଆ ଲାଗୁଛି, ୱାଣ୍ଡରଫୁଲ ପ୍ଲେସ୍, ଆରେଞ୍ଜମେଣ୍ଟ ବି ୱାଣ୍ଡରଫୁଲ। Durga stockist, hip hip hurray.
ଠିକ ଅଛି। ଭଲ ଲାଗୁଛି ଜାଗା? ଭଲ ଲାଗୁଛି ତ?
ବହୁତ ଭଲ।
ପ୍ରଥମ ଥର ଆସିଲେ ବୋଧେ?
ଏଇଠି ଫାଷ୍ଟ ଟାଇମ୍।
କେମିତି ଲାଗୁଛି ଜାଗା? କେମିତି ଲାଗୁଛି?
ପୁରା ମସ୍ତ ହେଇଛି, ପୁରା ବିନ୍ଦାସ, କେହି ନାହିଁ, କେହି ଡିଷ୍ଟର୍ବ କରିବେନି।
ଦୁର୍ଗା ଛକରେ ଆସି ପହଞ୍ଚି ଯାଇଛନ୍ତି। ଜାଗା ଲୋକେସନ କେମିତି ଲାଗୁଛି ନୂଆ ଜାଗା?
ବହୁତ ଭଲ, ବହୁତ ଭଲ।
ଟିକେ ଜୋରସେ କୁହ।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ତମେ ଆଜି କଣ ପାଇଁ ଏକତ୍ରିତ ହେଇଛ ସମସ୍ତେ?
ପିକନିକ୍ ହଉଛି ପୂଜା ବାଣିଜ୍ୟ ଆଜିର।
ଠିକ ଅଛି। ଖୁସିରେ ଆସି ପହଞ୍ଚି ଯାଇଛନ୍ତି। ଜାଗା କେମିତି ଲାଗୁଛି ନୂଆ ଜାଗା? ଏ ବର୍ଷ ସେଇଠି ହୁଏ
ଭିତରେ।
ଭଲ ଲାଗୁଛି ତ?
ଲୁଲୁଙ୍ଗ ଭିତରେ ମାନେ ଥିଲା ଗୋଟେ ରିସୋର୍ଟ ଥିଲା, ଯାଉ ଫାର୍ଷ୍ଟ ଟାଇମ୍ ଆସିଲୁ।
ଭିଡ଼ ହେଇଯାଇଛି। ପକୋଡ଼ା ଛଙ୍କା ଚାଲିଛି।
ଆଉ ଟିକେ ହାର୍ଡ ହେଇଗଲା।
ଖାଇସାର, ଖାଇସାର ନବ।
22 ତାରିଖ ଜଏନ୍ କଲି, ନଭେମ୍ବର 3 ତାରିଖ ଦରମା ଦେଇଗଲା 5350।
କାମ ମ୍ୟାନେଜରଟା ଭଲ ଥିଲା ତାହେଲେ।
ନା, ବହୁତ ଭଲ। ମୋତେ କହିବ ସମ୍ପତ୍ତି ବିଜନେସ୍ ହେଲା। ମୁଁ କହିଲି, ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ମୋ ନାଁରେ ବଦନାମ କରିବେନି। ମୋତେ ବାପି ତାଙ୍କୁ ଖାଲି କହିଲି,
ମୋ ସାର୍ କହିଲାନି ଖାଇବ ଯାହା କହିବ ବାପା କହିବ।
ଜାଣିଯିବ, ନିଜେ କହିବ ସେ ଯେମିତି ଥିଲା।
ନା, ବାହାର କରିଦିଅ, ଏକଲା ଉଠିବ, ଏକଲା ଉଠିବ। ଜାଗା କେମିତି ଲାଗୁଛି? ଜାଗା ଠିକ ଅଛି?
ଜାଗା ଭଲ ଅଛି, ତା ସାଙ୍ଗେ ଷ୍ଟାର୍ଟର ବି ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଦେଖିଲି ତୁମେ ଆସିଲା, ଖୁସି ଲାଗିଲା। ମେନକାଇ ପିଲା କେହି ଆସନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ ଆସିଲେ, ଖୁସି ଲାଗିଲା।
ଆମେ ଲୋକାଲ ପିଲା, ଆମେ ଆସିବୁ ଆଉ ନା କ'ଣ ଅପୁ?
ଜାଭିର ଭାଇ ବି ଫାର୍ଷ୍ଟ ଟାଇମ୍ ଏଟା। କିଏ?
ଶାଶୁ ଶ୍ୱଶୁର ଜାଣିବେ, ବାପା ମା ଜାଣିବେ, ସମସ୍ତେ।
ଶାଶୁ ଜାଣିଛି, ମୋ ଜୋଇଁ କଣ।
ଏ ହେଉଛନ୍ତି ଶୁଭ ଭାଇ।
ମୁଁ ଘର ଭଦ୍ରକ, ଘରକୁ ଗଲେ ଟୋଟାଲ ଛୁଏଁ ନାହିଁ ତ। ଶ୍ୱଶୁର ମୋ ଶଳା ବାହାଘର, ଶାଳୀ ବାହାଘର ସବୁ ମ୍ୟାନେଜ କଲି।
ମୋ ନାଁଟା କି ମୁଁ ଜାଣିନି, ତୋ ନାଁଟା?
ଶ୍ୱଶୁର ଘର ପୁରା ଗେଲା ପୁଅ, କାଇଁ ମିଛ କହିବି?
ମୁଁ ମଦ ପିଇକି ଯାଏ।
ମୁଁ ଆରିଷ୍ଟ।
ତମେ ଯାଉଥିବ କିନ୍ତୁ ତମ ସିଷ୍ଟମ କଣ ଥିବ।
ଲାଗୁଛୁ ଜାଗାଟା?
ମୁଁ ଆଜି ଯାକେ ଯାଇନି। ହେଟା ଫେରେ ଆମେ ଲୋକ ଦୁନିଆ ଆଗରେ ଦେଖେଇବା ଆମେ ପିଉଛେ ବୋଲି।
ନା ପହଞ୍ଚିଲି, ସେ ଫୋନ୍ ମାରିବ ହେଲା। ତେଣୁ ମୁଁ ପଳେଇବି ହେଲା।
ନୂଆ ଜାଗା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
କିନ୍ତୁ ଏନଭାରମେଣ୍ଟ ଭଲ ନାହିଁ। ଏଇ ଯୋଉ ଆମର
ପାଣି ପାଖରେ ହେଲେ ଭଲ ଲାଗିଥାନ୍ତା। ଏଟା ଟିକେ ଜଙ୍ଗଲ ସାଇଡ୍ ହେଇଗଲା।
ଏଇ ପରିବେଶ ଏଇ ଯୋଉ ଆମର ରିସେଣ୍ଟ
କାଟି ଯାଇଛି ୱାଟର। ହଉ, ହାଇ କହିଦିଅ।
ହଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ। ହଉଛି କଟେଜ, ବିଭିନ୍ନ କଟେଜ କରାହେଇଛି। ଭଲ ଲାଗୁଛି ଜାଗା?
ଜାଗା ତ ପ୍ଲେସ୍ ତ ଭଲ ଅଛି, କିନ୍ତୁ ଆସିଥିଲେ।
ହାଇ।
ଏ ସାଗର ଭାଇ, ତମ ଏଣ୍ଟରଟେନମେଣ୍ଟ ଗ୍ରୁପରେ ପକେଇବନି, ଗାଣ୍ଡି ମରିଯିବ ସବୁ ସମାନ ହେଲା।
ଭାଇ।
ବାବା, ଫଟୋ ଉଠଉଛ ସେତିକି ଠିକ ଅଛି ଭାଇ।
ଯାଇଛୁ ଆଣିବା ପାଇଁ।
ହାଇ ସାଗର ଭାଇ। ବାପି ଆସି ପହଞ୍ଚି ଯାଇଛନ୍ତି ନୂଆ ଲୋକେସନରେ। ଭଲ ଲାଗୁଛି?
ବଢିଆ ବଢିଆ।
ଏଟା ପ୍ରଥମ ଥର ପାଇଁ ଭଲ ଲାଗୁଛି। ମୁହଁଟା ତ
ହ୍ୟାଙ୍ଗ ହେଇଗଲା।